ପରଲୋକରେ ପାକିସ୍ତାନର ମହାନ ସ୍ପିନର ଅବଦୁଲ କାଦିର। ହୃଦଘାତରେ ଏହି ମହାନ କ୍ରିକେଟରଙ୍କର ପରଲୋକ ଘଟିଛି। ଲାହୋର ସ୍ଥିତ ସେବା ହସ୍ପିଟାଲରେ କାଦିରଙ୍କର ନିଧନ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। 80-90 ଦଶକରେ ତାଙ୍କର ସ୍ପିନ୍ ବୋଲିଂ ବ୍ୟାଟ୍ସମ୍ୟାନଙ୍କୁ ଚିନ୍ତାରେ ପକାଉଥିଲା। 80 ଦଶକରେ ବିଶ୍ୱର ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ତାଙ୍କୁ ଖେଳିବାକୁ ଭୟ କରୁଥିଲେ। ନିଜ କ୍ୟାରିୟରରେ ସେ 67ଟି ଟେଷ୍ଟ ମ୍ୟାଚ୍ ଖେଳି 236ଟି ୱିକେଟ୍ ଏବଂ ଦିନିକିଆରେ 104ଟି ମ୍ୟାଚ୍ରେ 134ଟି ୱିକେଟ୍ ହାସଲ କରିଥିଲେ। ସେ ମଧ୍ୟ ପିସିବିର ମୁଖ୍ୟ ଚୟନକର୍ତ୍ତା ରହିସାରିଥିଲେ। ଅବଦୁଲ କାଦିରଙ୍କ କଥା ଚର୍ଚ୍ଚାକୁ ଆସିଲେ ଗୋଟିଏ କଥା ସବୁବେଳେ ମନେ ପକାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। 1989 ମସିହା କଥା। ପାକିସ୍ତାନ ବିପକ୍ଷ ଟେଷ୍ଟରେ କାଦିରଙ୍କ ବଲ୍କୁ ଭାରତୀୟ ଟପ୍ ଅର୍ଡର ଖେଳିପାରିନଥିଲେ। ହେଲେ ବିଶ୍ୱର ଏହି ମହାନ ସ୍ପିନରକୁ ସଚିନ ଖେଳିଥିଲେ ନିର୍ଭୟରେ। ମାତ୍ର 17 ବର୍ଷ ବୟସରେ ସଚିନ ଅବଦୁଲ କାଦିରଙ୍କ ଗୋଟିଏ ଓଭରରେ ଚାରିଟି ବଲ୍କୁ ମାରି ବାଉଣ୍ଡ୍ରି ବାହାରକୁ ପଠାଇ ଦେଇଥିଲେ। କାଦିରଙ୍କ ପରି ମହାନ ସ୍ପିନରକୁ ସଚିନଙ୍କ ଚାରି ଛକା ମାରିବା ଘଟଣା ପରେ ସେ ସେତେବେଳେ କହିଥିଲେ, ଏ ପିଲା ଦିନେ ବିଶ୍ୱ କ୍ରିକେଟରେ ଚମକ ଦେଖାଇବ। ଭବିଷ୍ୟତରେ କ୍ରିକେଟର ମାଷ୍ଟର ବ୍ଲାଷ୍ଟର ବନିଥିଲେ ସଚିନ। ପାକିସ୍ତାନ ମହାନ ସ୍ପିନରଙ୍କ ପରଲୋକ ଖବର ବିଶ୍ୱ କ୍ରିକେଟରେ ଶୋକର ଛାୟା ଖେଳାଇ ଦେଇଛି। ତାଙ୍କ ମୃତ୍ୟୁରେ ଭାରତୀୟ ଖେଳାଳି ହରଭଜନ ସିଂ ଟ୍ୱିଟ୍ କରି ଲେଖିଛନ୍ତି ଯେ ଆପଣ ସବୁବେଳେ ମନେ ରହିବେ। ସେହିପରି କାଦିରଙ୍କ ନିଧନରେ ପିସିବି ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛି।